ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀର ଆୟୋଜନ ସ୍ଥାନୀୟ ରାଧାକାନ୍ତ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ରବିବାର ସନ୍ଧ୍ୟା ସମୟରେ ସ୍ଥାନୀୟ ମୁଣ୍ଡାବନ୍ଧ ନାଳଠାରୁ ପୂଜାର୍ଚ୍ଚନା କରି ଗଙ୍ଗା ଆବାହନ କରାଯାଇଥିଲା। ସୋମବାର ସକାଳ 4ଟା ଠାରୁ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା ଓ ଏହା ମଙ୍ଗଳବାର ସକାଳ 4ଟା ସମୟରେ ସମାପ୍ତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀମାନେ ଆସି ପୂଜା ମଣ୍ଡପରେ ପାଳି କରି ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ସକାଳ ଓ ରାତ୍ର ସମୟର ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ରାଧାକାନ୍ତ ମନ୍ଦିରର ପରିଚାଳନା କମିଟି ତରଫରୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନରସିଂହ ପ୍ରସାଦ ଦାସ, ରବୀନ୍ଦ୍ର କୁମାର ପଣ୍ଡା, କୈଳାସ ପଣ୍ଡା, ଦେବୀ ପ୍ରସାଦ ପଟ୍ଟନାୟକ, ଶୁଭେନ୍ଦୁ ଚୌଧୁରୀ, ପୃଥ୍ୱୀରାଜ ସାହୁ, ସୁଭାଷ ବକ୍ସି, ଅକ୍ଷୟ କୁମାର ରଣା, ଗୋପଗୋବିନ୍ଦ ସାହୁ, ଚିରଞ୍ଜୀବୀ ପାତ୍ରଙ୍କ ଦ୍ୱାରା ସୁଚାରୁ ରୂପେ ଆୟୋଜନ କରାଯାଇଥିବା ବେଳେ ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଭକ୍ତ ରହି ଏଥିରେ ସହଯୋଗ କରିଥିଲେ। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।